ଚାଲ ଜିମା ଆମେ ମନ୍ଦିର ଭିତରକେ, ପୂଜା କର୍ମା ଶିବ ବାବାକେ। ଚାଲ, କେନ୍ତା ଅଛି ଦେଖମା, ଶିବ ବାବା କେନ୍ତା ଜାଗାରେ ରହୁଛନ୍ ଦେଖାମି ଚାଲ। ପୁରା ଭଲ୍ ଜାଗାରେ, ତାମାନେ ଭଲ୍ ଜାଗାରେ ବୋଲେ ତାମାନେ ପୁରା ଗୁମ୍ଫା ବି ହେଇଛେ, ତାମାନେ ପଥର ବାହାରିଛେ ଆଗକେ, ତାଙ୍କର ପଥର ବି ବାହାରିଛେ ଆଗକେ। ତାପରେ ସେ ଭିତରେ ତାପରେ ଶିବ ବାବା ଅଛନ୍, ପୁରା ଲିଙ୍ଗ ଫୁଟିଛନ୍। ପୁରା ଇନୁ ବହୁତ ମାହାତ୍ମ୍ୟ ଅଛି, ମାହାତ୍ମ୍ୟ କଥା ଅଛି, ଯେନ୍ଟାକି ଆମର ଟିଟିଲାଗଡ଼ର ମନ୍ଦିର ବହୁତ ମାହାତ୍ମ୍ୟ କଥା ଅଛି। ଯେନ୍ଟା ତୁମେ ଭିଡ଼ିଓ ମାନେ ଦେଖିପାରିଲେ ଜାନିପାରବ କାଣା ଶିବ ବାବା କେନ୍ତା କରି ଲିଙ୍ଗ ଫୁଟିଥିଲେ ଇଏ। ଚାଲ ଦେଖାମି ଚାଲ। ଏଇଟା ଦେଖ, ମୁଇଁ ମେନ୍ ଗେଟ୍ ନୁ ଆଇଲି, ଯେନ୍ଟାକି ଆମର୍ ଭିତରେ ଢୁକବାର୍ ମନ୍ଦିର ଭିତରେ। ଏଇଟା ମେନ୍ ଗେଟ୍। ଦେଖ ଏଇଟା। ଦେଖ, ଏଇଟା କେନ୍ତା ସିନ୍ଦୁର ମାନେ ବସେଇଛନ୍, ତାମାନେ ପୁରା ମୀନା ବଜାର ବସାଲା ବସେଇଛନ୍। ଦେଖ, ବହୁତ ସିନ୍ଦୁର, ବହୁତ ପ୍ରକାର ସିନ୍ଦୁର ଅଛେ। ଦେଖ, ଇନୁ ବହୁତ ପୁରା ବହୁତ ମଜା ବି ଲାଗ୍ସି, ବହୁତ ଭଲ୍ ଲାଗଲା। ବୋଲବମ୍ ଯାଇକରି ବହୁତ ମଜା, ବହୁତ ଭଲ୍ ଲାଗଲା। ଦେଖ, ସବୁ ଅଛି, ଚନ୍ଦନର କାଠ ସବୁ ଅଛି। ଚାଲ ମନ୍ଦିରର ପହଞ୍ଚମା, ଚାଲ ଦେଖମା କେନୁ ବାବା କେନ୍ତା କରି ଅଛନ୍, ତୁମକୁ ଦେଖାମି ଚାଲ। ଯେତେବେଳେ ଦେଖ ଆମେ ରାତି ଶୋଇଲୁ, ଯେତେବେଳେ ଆମେ ଟିଟିଲାଗଡ଼ ପହଞ୍ଚିଲୁ, ଯେତେବେଳେ ମନ୍ଦିର ଉପରେ ଚଢ଼ଲୁ, ଦେଖ ଇନୁ ବହୁତ ତାମାନେ ନାଚ ଗୀତ କରୁଥିଲେ। ଦେଖ, ଅଧା ଲୋକ ଦେଖୁଥିଲେ, ଅଧା ଲୋକ ନାଚୁଥିଲେ, ଆମେ ବାକି ଆମେ ଦେଖୁଥିଲୁ। ବହୁତ ମଜା ଭାଇ, ଏତ୍କି ମଜା ପୁରା ଜୀବନରେ ନାଇଁ ପାଇଥିବ। ବହୁତ ମଜା, ତାମାନେ ବଜା ବାଜୁଥିଲା, ତାମାନେ ଡ୍ୟାନ୍ସ ବି କରୁଥିଲେ, ବହୁତ ମଜା। ତାମାନେ ଟିଟିଲାଗଡ଼ ମନ୍ଦିର ଯାଇକରି ମନ୍ଦିର ପାଖେ ଯାଇକରି, ମନ୍ଦିର ଗେଟ୍ ତ ନାଇଁ ଖୋଲା ହେଇଥି, ରାତି 3 ବଜେ ଖୋଲା ହେବା। ଆମେ ବାକି ଆଜି ରାତି ହେନ୍ତା 8 9 ଆଡ଼କେ ଏନ୍ତା ବାଜିଛେ, ଆମେ ଥିଲୁ ଏଇଟା, ତାମାନେ ଶୋଇଥିଲୁ। ତାମାନେ ଏଇଟା ବହୁତ ମଜା କରୁଥିଲେ। ଶିବଶଙ୍କର ଭୋଲେନାଥ ବାବା କି ଏଇଟା ତାକର ଗୀତ ଗାଇକି ନାଚୁଥିଲେ। ଏଇଟା ଦେଖ, ଅଧା ଲୋକ ଶୋଇଛନ୍। ଦେଖ ପରେ ଦେଖ ମନ୍ଦିର, ଦେଖ ମନ୍ଦିର ଏଇଟା ପ୍ରବେଶ କର୍ମା ଏଇଟା ଭିତରକେ। ଦେଖ, ଏଇଟା ମୂଲ ହେଇଗଲା। ଆମେ 3 ବଜେ ଉଠଲୁ ରାତିରୁ। ଏଇଟା ଗାଧି ଗୁଧା କରି ରେଡ଼ି ରୁଡ଼ା ହେଇକରି ପୁରା ଫାଷ୍ଟ ପୁରା ତାମାନେ ମନ୍ଦିରକେ ଏଇଟା ବାହାରଲୁ। ଏଇଟା ଦେଖ, ଲାଇନ୍ ଲଗେଇଛନ୍, ବହୁତ ଭିଡ଼ ଭାଇନା, ବହୁତ ଭିଡ଼। ତ ତାମାନେ ଉପରକେ ଆମେ ଯାଇପାରିଛୁ, ବହୁତ ଭିଡ଼ ତାମାନେ ପୂଜା କରବାର୍ ଲାଗି। ଆଉ ତାମାନେ ବହୁତ ଭଲ୍ ବି ଲାଗଲା, ବହୁତ ମଜା ବି ଲାଗଲା। ଶିବ ବାବାକୁ ଦେଖବାର୍ ଲାଗି ବହୁତ ମନ ଥିଲା, ତାମାନେ କେନ୍ତା ଜାଗାରେ ତାମାନେ ରହୁଥିଲେ ବୁଝିଲ। ଦେଖିଲା ପରେ ତାପରେ ବହୁତ ଭଲ୍ ଲାଗଲା। ତାପରେ ବୁଝିଲ କି ନି, ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ, ତବିର ଅଫିସିଆଲ୍ ବ୍ଲଗ୍ ଟିକେ ସପୋର୍ଟ କର ଟିକେ ଭାଇମାନେ। ଏନ୍ତା ଏନ୍ତା ଭିଡ଼ିଓ ପାଇବାର୍ ଲାଗି ଟିକେ ବେଲ୍ ଆଇକନ୍ ବି ଦବେଇ ଦିଅ ଅଲ୍ କି, ଯେନ୍ଟାକି ତୁମେ ନୋଟିଫିକେସନ୍ ପାଇପାରବ। ଦେଖ, ଟୁକେ ମାନେ ବି ଆମର୍ ସାଙ୍ଗେ ଯାଉଥିଲେ, ଦେଖ କହୁଥିଲେ, ଦେଖ ଆମେ ଲାଇନ୍ ଲଗେଇଲୁ, ଦେଖ ହସି ହସି ଯାଉଛନ୍। ବହୁତ ମଜା ଟିଟିଲାଗଡ଼। ତୁମେ ବି ଆସ, ପୁରା ଭିଉ ଦେଖବ ବୋଲେ ପୁରା ମସ୍ତ ଲାଗ୍ସି, ପୁରା ମନ୍ଦିର ପୁରା ସୁକୁନ ଲାଗ୍ସି ଦିଲ୍ ନୁ ପୁରା କହୁଛେଁ। ନେଟୱାର୍କ ବହୁତ ଭଲ୍ ଲାଗ୍ସି। ତୁମେ ବି ଆସ କେନେ ଟିଟିଲାଗଡ଼ ବୁଲି। ଆମେ ତ ବାକି ବୋଲବମ୍ରେ ଯାଇଥିଲୁ, ଏତ୍କି ତାମାନେ ବହୁତ ମଜା ଲାଗଲା, କାଣା କହେମି। ତୁମେ ବି ଆସିକି ଜାନିପାରବ, ବହୁତ ମଜା ଲାଗ୍ବା। ଚାଲ ମନ୍ଦିର ଉପରେ ଯିମା ଚାଲ, ତାପରେ ପୂଜା କର୍ମା, ତୁମକୁ ଶିବ ବାବାର ଦେଖାମି ଚାଲ। ଗୋଟେ କଥା କହେବାର୍ ଲାଗି ଚାହେମି କି ବୋଲବମ୍ ବୋଲି ବୋଲି ଶିବ ବାବାଙ୍କ ପୁରା କହି ତାକର୍ ନାଁ ଧରି ଧରି ପୁରା କଣ୍ଠ ବସିଯାଇଥିଲା, ଯେନ୍ଟାକି ମୋର୍ ପୁରା କହି ନାଇଁ ପାରୁଥାଇ କୀର୍ତ୍ତନ। ତାପରେ ସକାଳ ପାଇଲା, ତାପରେ କହିପାରିଲି। ଚାଲ ଭିତରେ ଯିମା ଚାଲ, ତାପରେ ତୁମକୁ ଦେଖାମି ସବୁ କିଛି। ଦେଖ, ଏଇଟା ପଲେଇ ଆଇଲାନ ପାସ୍ ପାସ୍ କି। ଦେଖ, ଯେନ୍ଟାକି ଆମର ଶିବ ବାବାଙ୍କ ତାକର ପ୍ରବେଶ ଗୃହ। ଦେଖ, ବହୁତ ତାମାନେ ବହୁତ ଲାଇନ୍ ଲାଗିଛନ୍ ପୁରା। ରାତୁର 3 ବଜେନୁ ଉଠିକରି ଏତ୍କି ତାମାନେ ଉଷୁମରାରେ ଉଠିକରି ଶିବ ବାବାଙ୍କୁ ଦେଖବାର୍ ଲାଗି ଏତ୍କି ଆମେ ଜୋରରେ ବାହାରି ପଡ଼ଲୁ। ଦେଖ, ପୂଜା କରବାର୍ ଲାଗି ବି। ଦେଖ, ଉଠି ଦେଖ, ଶିବ ବାବା ଦେଖ, ହେନ୍ତା ହି ନଡ଼ିଆ ପିଟୁଥିଲେ ଆଉ ପାଏନ୍ ବି ଭରି ଦଉଥିଲେ ଆଉ ଦେଇ ଦଉଥିଲେ, ବୁଝିଲ କି ନି। ଭଲ୍ ଲାଗଲା ତ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର କରିଦିଅ ତୁମର।